ନବରଙ୍ଗପୁର ଜିଲ୍ଲାର ଦୁଇଟି ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି କର୍ମୀ ଓ ପ୍ରୀ ଛାତ୍ରଛାତ୍ରୀ ନ ରହି ରାନ୍ଧୁଣିଆ ଜଗିଛି ଅଙ୍ଗନବାଡି କେନ୍ଦ୍ର। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ବଡ଼ ଆମ୍ବଡ଼ା ଗ୍ରାମ ପଞ୍ଚାୟତର ଓମରଗାଁ ଓ ଅଞ୍ଚଳା ଗ୍ରାମ ଅଙ୍ଗନବାଡି ଦୁଇଟି କେନ୍ଦ୍ରରେ ଅବ୍ୟବସ୍ଥା ଖୋଦ୍ ବଡ଼ ଆମ୍ବଡ଼ା ଯୁବ ସରପଞ୍ଚ ଶିଶୁପାଳ ରନ୍ଧାରୀ ପରିଦର୍ଶନ କରି ଦେଖିଛନ୍ତି। ସେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକୁ ପରିଦର୍ଶନ କରିବାକୁ ଯାଇ ଏହି ଦୁଇଟି ଅଙ୍ଗନବାଡି କେନ୍ଦ୍ର ଅବ୍ୟବସ୍ଥା ନିଜେ ଦେଖିଛନ୍ତି ଓ ଏପରି ଅବ୍ୟବସ୍ଥା ନେଇ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ଯୁବ ସରପଞ୍ଚ ଗୁରୁବାର ଦିନ ଓ ଆଜି ଶନିବାର ଦିନ ପରିଦର୍ଶନରେ ଯାଇ ଓମର ଗାଁ କେନ୍ଦ୍ର ଅଙ୍ଗନବାଡି କର୍ମୀଙ୍କ ନାମ ସୁଚିତ୍ରା ଟାକରି କେବେ ବି ତାଙ୍କର ସେ କେନ୍ଦ୍ରକୁ ଆସୁନଥିବା ଦର୍ଶାଇଥିବା ବେଳେ ଅଞ୍ଚଳ ଅଙ୍ଗନବାଡି କର୍ମୀ ସୂର୍ଯ୍ୟକାନ୍ତି ନାୟକ, ହେଲ୍ପର କୋଏନ୍ତା ଭତ୍ରା ସମ୍ପୃକ୍ତ କେନ୍ଦ୍ରରେ ନିୟୋଜିତ ରହିଥିବା ବେଳେ କେବେ ବି କାର୍ଯ୍ୟ କରୁନଥିବା ଦର୍ଶାଇଛନ୍ତି। ଦୁଇଟି କେନ୍ଦ୍ରର ଅବସ୍ଥା ଅନୁରୂପ ଦେଖିଥିବା ବେଳେ ଉକ୍ତ କେନ୍ଦ୍ର ଦୁଇଟିକୁ ଜଗି ରହିଛନ୍ତି ହେଲ୍ପର ଦୁଇଟି। ଏପରି ଦୁଇଟି କେନ୍ଦ୍ର ଖୋଲା ହେଲେ ପ୍ରି ଛାତ୍ରଛାତ୍ରୀମାନଙ୍କ ଭାଗ୍ୟ ସହ ପୁଷ୍ଟିହୀନତା ବାଳିକା, ଗର୍ଭବତୀ ମାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ହେବ, କିଏ କହିବ? ଏଣୁ ଏହି ଦୁଇଟି ଅଙ୍ଗନବାଡି କେନ୍ଦ୍ରକୁ ତୁରନ୍ତ ଉଚ୍ଚ କର୍ତ୍ତୃପକ୍ଷ ପରିଦର୍ଶନ କରି ଅବହେଳା କରୁଥିବା ଅଙ୍ଗନବାଡି କର୍ମୀ ଦ୍ୱୟଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଯୁବ ସରପଞ୍ଚ ଦୃଢ଼ ଦାବି କରିଛନ୍ତି। ପ୍ରକାଶ ଥାଉ କି, ଅଙ୍ଗନବାଡି କର୍ମୀ ସରପଞ୍ଚ ପରିଦର୍ଶନ କରିବା ପରେ କେନ୍ଦ୍ରକୁ ଆସି ସରପଞ୍ଚଙ୍କୁ ଡାକିଛନ୍ତି, ଆସନ୍ତୁ କେନ୍ଦ୍ରକୁ। ସରପଞ୍ଚଙ୍କୁ କେନ୍ଦ୍ରକୁ ଅଙ୍ଗନବାଡି କର୍ମୀ ଡାକିବା ଏକ ଅଶୋଭନୀୟ କଥା ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ମୋଟରେ ଦୁଇଟି ଅଙ୍ଗନବାଡି କେନ୍ଦ୍ର ଅଚଳାବସ୍ଥା ହୋଇପଡ଼ିଛି। ପ୍ରକାଶ ଥାଉ କି, ଅଞ୍ଚଳ ଅଙ୍ଗନବାଡି କେନ୍ଦ୍ରରେ ହେଲ୍ପର ବଦଳରେ ହେଲ୍ପରର ଭଉଣୀ ହେଲ୍ପର କାମ କରୁଥିବା ଆସୁଥିବାର ସରପଞ୍ଚ ନିଜେ ପଚାରିବାରୁ ଜଣାପଡ଼ିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।